ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ଦୁଇ ଦଫା ଦାବି ନେଇ ବିଜେପି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ବନ୍ଦ ସଫଳ। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ଧାରଣାରେ ବସିଲେ ଗ୍ରାମୀଣ ଡାକ ସେବକ ଓ ସେବିକା। ରିପୋର୍ଟ ଅନୁଯାୟୀ ବକେୟା ଟଙ୍କା ପ୍ରଦାନ ପାଇଁ ଦାବି। ପୁଣି ଖଇରା ଅଞ୍ଚଳରେ ମନ୍ଦିରରୁ ଚୋରି। ସୁନା ରୂପା ଠାକୁର ଅଳଙ୍କାର ସହ ହୁଣ୍ଡି ବାକ୍ସ ନେଇଗଲେ ଚୋର। ରାଜ୍ୟରେ ଲାଗି ରହିଛି ପାଥେଇ ଜନିତ ଲଘୁଚାପ ବର୍ଷା। ଧାନ ଫସଲ ନଷ୍ଟ ହେଉଥିବାରୁ ଚିନ୍ତାରେ ଚାଷୀ। ଏବେ ଚାଷୀକୂଳ ତାର ଅମଳକୁ ଖଳାକୁ ଆଣିବା ସମୟରେ ପାଥେଇ ଜନିତ ଲଘୁଚାପ ବର୍ଷା ଚାଷୀକୂଳକୁ ହତାଶ କରିଛି, ଯାହାଫଳରେ ଚାଷୀ ଘର ପିଣ୍ଡାରେ ମୁଣ୍ଡରେ ହାତ ଦେଇ ବସିଛି। ମାସ ମାସ ଧରି ପରିଶ୍ରମ କରି କରିଥିବା କ୍ଷେତ ଆଜି ନଷ୍ଟ ହେବାକୁ ଯାଉଛି। ଭଦ୍ରକ ଜିଲ୍ଲାରେ ମଧ୍ୟ ପାଥେଇ ପ୍ରଭାବରେ ବର୍ଷା ହେବା ଯୋଗୁଁ ଭଣ୍ଡାରୀପୋଖରୀ ବ୍ଲକ ଓ ଧାମନଗର ଅଞ୍ଚଳରେ ଚାଷୀକୂଳ ପ୍ରଭାବିତ ହୋଇଛନ୍ତି। ଝିପିଝିପି ବର୍ଷା ପାଇଁ ବିଲରେ ପାଣି ଜମିଛି। ଚାଷୀମାନେ ଧାନ କାଟି ପାରୁନାହାନ୍ତି। ମଣ୍ଡି ଖୋଲି ନଥିବାରୁ ଖଳାରେ ଥିବା ଧାନ ମଧ୍ୟ ବର୍ଷାରେ ଭିଜୁଛି। ତେବେ ଚାଷୀ ଜଣକ କଣ କରିବ ସେ ନେଇ କିଛି କୂଳ କିନାରା ପାଉନି। ଯଦି ଅଧିକ ବର୍ଷା ଲାଗି ରହେ ତେବେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେବ ବୋଲି ଚାଷୀମାନେ କହିଛନ୍ତି। ତେବେ ଏଥିପାଇଁ ଚାଷୀଙ୍କୁ ସରକାରୀ ସହାୟତା ହିଁ ଗୋଟିଏ ଉପାୟ, ଏଥିରେ ସନ୍ଦେହ ନାହିଁ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ତରାଙ୍ଗ ଗ୍ରାମ ଟିପିସି ଗଡ଼ିଆଠାରେ ଥିବା ବହୁ ପୁରାତନ ବାବା ବକ୍ରେଶ୍ୱର ମନ୍ଦିରରୁ ସୋମବାର ରାତିରେ ଚୋରି ହୋଇଥିବା ନେଇ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ତରାଙ୍ଗ ଗ୍ରାମ ଟିପିସି ଗଡ଼ିଆଠାରେ ଥିବା ବହୁ ପୁରାତନ ବାବା ବକ୍ରେଶ୍ୱର ମନ୍ଦିରରୁ ସୋମବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ସୁନା ରୂପା ଅଳଙ୍କାର ସହିତ ହୁଣ୍ଡି ବାକ୍ସ ନେଇଯାଇଛନ୍ତି। ମଙ୍ଗଳବାର ସକାଳେ ମନ୍ଦିରର ପୂଜକ ପୂଜା କରିବାକୁ ଆସି ମନ୍ଦିର ଚୋରି ହୋଇଥିବା ଦେଖିଥିଲେ। ବାବା ବକ୍ରେଶ୍ୱର ମନ୍ଦିରର ତମ୍ବାନାଗ, ରୂପା ମୁକୁଟ ଏବଂ ପାଖରେ ଥିବା ଶନି ମନ୍ଦିରରୁ ହୁଣ୍ଡି ବାକ୍ସ ଓ ପାଖରେ ଥିବା ମା ଦୁର୍ଗା ମନ୍ଦିରରୁ ମୁକୁଟ ନେଇଯାଇଥିବା ଜଣାପଡ଼ିଛି।
ମୁଁ ବକ୍ରେଶ୍ୱର ମହାଦେବଙ୍କର ପୂଜକ। ଆଉ ମୁଁ ଆସି ସକାଳେ ଦେଖିନି ମନ୍ଦିର ଗେଟ୍ ଭଙ୍ଗା ହେଇଛି। ଭଙ୍ଗା ହେଇକି ମୁକୁଟ ଫୁକୁଟ ସବୁ ଚୋରି ହେଇଛି, ଦୁର୍ଗା ମନ୍ଦିର, ଶିବ ମନ୍ଦିର। ଆଉ ମୁଁ କମିଟି ବାଲା ପାଖକୁ ଫୋନ୍ କଲି, ବରେନ୍ଦ୍ର ସାର୍ଙ୍କ ପାଖକୁ। ସେ ଆସି ଦେଖିଲା ପରେ ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛୁ।
କ'ଣ କ'ଣ ଚୋରି ହେଇଛି?
ଶିବଙ୍କର ମୁଖା ଆଉ ଦୁର୍ଗାଙ୍କର ମୁକୁଟ ଆଉ ନାଗ, ଏଇ ତିନୋଟି ଜିନିଷ ଚୋରି ହେଇଛି।
ଆପାତତଃ କେତେ ଟଙ୍କାର ଅନୁମାନ କରାଯାଉଛି?
ଲକ୍ଷେ ଟଙ୍କାକୁ ଉର୍ଦ୍ଧ୍ୱ ହେବ।
ଏହି ଅଳଙ୍କାରର ମୂଲ୍ୟ ହାରାହାରି 1,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏ ବାବଦରେ ମନ୍ଦିର କମିଟି ତରଫରୁ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ ହେବା ପରେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆମର ବକ୍ରେଶ୍ୱର ବହୁତ ପୁରୁଣା ମନ୍ଦିର। ଏଠାରେ ଆମର ପ୍ରତ୍ୟେକ ଦିନ ସଜାସଜି ହୋଇ ମୁକୁଟ, ରୂପାର ମୁକୁଟ ଏବଂ ନାଗ ଥିଲା, ତାକୁ ଚୋରମାନେ ନେଇଯାଇଛନ୍ତି। ଏବଂ ଆମର ଏଠି ଯେଉଁ ଏ ଠାକୁରଙ୍କର ରୂପା ମୁକୁଟ ମଧ୍ୟ ଦୁର୍ଗାଙ୍କର ଥିଲା, ତାକୁ ନେଇଛନ୍ତି। ଶନିଙ୍କର କୋଠ ଭଣ୍ଡାର ଭାଙ୍ଗିକି ସେଠୁ ଯେତେ ଲକ୍ଷ ଅଧିକ ଟଙ୍କା ଥିଲା ସେଥିରୁ ସେ ନେଇଯାଇଛନ୍ତି। ଆଉ
ଆପାତତଃ କେତେ ଲକ୍ଷ ଟଙ୍କା ଚୋରି ହେଇଛି ବୋଲି ଅନୁମାନ କରୁଛନ୍ତି?
ଆପାତତଃ ରୂପା ମୁକୁଟ ତ କିଲୋ କିଲୋ ଓଜନ, ସେଗୁଡ଼ାକ ରେଟ୍ ଆମେ କହିହେବନି। ଆଉ ଏସବୁ କିଲୋ କିଲୋ ଓଜନର ରୂପା ମୁକୁଟ ଥିଲା, ଆଉ ନାଗ ବି ମଧ୍ୟ ସେ କିଲୋ କିଲୋ ଓଜନର ଥିଲା ରୂପାର। ଆଉ ଇଏ ମୁକୁଟଟା ବୋଧେ 700 800 ଗ୍ରାମର ଥିଲା ବୋଲି କହୁଛନ୍ତି ପୂଜାରୀମାନେ। ଆଉ ତେଣୁକରି ଏଇ ଅନୁଯାୟୀ ଯାଇଛି। ଆଉ
ଦୁଇ ଦଫା ଦାବି ନେଇ ବିଜେପି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ କରାଯାଇଥିଲା। ରାଜ୍ୟର ଅନ୍ୟ 7ଟି ବିଶ୍ୱବିଦ୍ୟାଳୟକୁ ୟୁପିଏସ୍ସି ପାଠ୍ୟକ୍ରମ ପାଇଁ ଚୟନ କରାଯାଇଥିବା ବେଳେ ବାରିପଦାସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଏଥିରୁ ବଞ୍ଚିତ କରାଯାଇଛି। ସେହିପରି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ମୋଟ 403ଟି ଡାକ୍ତର ପଦବୀରୁ 220ଟି ଫାଙ୍କା ପଡ଼ିଛି। ସେଗୁଡ଼ିକୁ ପୂରଣ କରିବା ପରିବର୍ତ୍ତେ 46 ଜଣ ଡାକ୍ତରଙ୍କୁ ବଦଳି କରାଯାଇଛି, ଯାହାଫଳରେ ଡାକ୍ତର ଅଭାବ ସମସ୍ୟା ଯୋଗୁଁ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯାହାକୁ ବିରୋଧ କରି ବିଜେପି ପକ୍ଷରୁ ମଙ୍ଗଳବାର ଦିନ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଦଳୀୟ କର୍ମୀମାନେ 18 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ଫଳରେ ବହୁ ସଂଖ୍ୟାରେ ଯାନବାହନ ରାସ୍ତାକଡ଼ରେ ଅଟକି ରହିଥିଲା।
ସେହିପରି ସହର ମଧ୍ୟରେ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଥିବା ବେଳେ ଦଳୀୟ କର୍ମୀମାନେ ସହର ଭିତରେ ପିକେଟିଂ କରୁଥିବାର ଦେଖିବାକୁ ମିଳିଥିଲା। ବନ୍ଦର ପ୍ରଭାବରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ତେବେ ମଙ୍ଗଳବାର ଦିନ ଜିଲ୍ଲାବ୍ୟାପୀ ବନ୍ଦ ଡାକରା ଦିଆଯିବା ପରେ ମଧ୍ୟ ରାଜ୍ୟ ସରକାର ଯଦି ଏଥିପ୍ରତି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟପଟେ ପାଥେଇ ପ୍ରଭାବରେ ଜିଲ୍ଲାରେ ଝିପିଝିପି ବର୍ଷା ଓ ବିଜେପି କର୍ମୀଙ୍କ ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ବସ୍, ଟ୍ରକ୍ ଓ ଚାରିଚକିଆ ଯାନବାହନ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ରହିଥିଲା।
ମୟୂରଭଞ୍ଜ ବନ୍ଦ ସଫଳ କର, ସଫଳ କର, ସଫଳ କର। ଏ ନ୍ୟାଯ୍ୟ ଦାବି ନବୀନ ପଟ୍ଟନାୟକ ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି। ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏ ଜିଲ୍ଲାକୁ ସରକାର ସବୁବେଳେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳା କରି ଆସିଛନ୍ତି। ଏବେ ମଧ୍ୟ ଯେଉଁ 7ଟି ୟୁନିଭର୍ସିଟିର UPSC centre ଖୋଲିଲେ, ସେଥିରେ ମୟୂରଭଞ୍ଜକୁ ବଞ୍ଚିତ କରିଛନ୍ତି। ମୟୂରଭଞ୍ଜର ଆଦିବାସୀ ଭାଇ ଭଉଣୀମାନେ ଉଚ୍ଚଶିକ୍ଷା ପରେ IAS IPS ବନିବା ପାଇଁ ତାଙ୍କୁ ଯେଉଁ ସ୍କୋପ୍ ଦେବା କଥା, ଏ ସରକାର ତାଙ୍କୁ ସେଥିରୁ ବାଧା ସୃଷ୍ଟି କରିଛନ୍ତି। ଏବଂ ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ PHC CHCରେ ଡାକ୍ତର ନାହାନ୍ତି, ସବୁ ଡାକ୍ତରଖାନା ଖାଲି ପଡ଼ିଛି। ଆୟୁଷ ଡାକ୍ତରରେ PHC ଗୁଡ଼ା ଚାଲିଛି ଏବଂ 403 ଡାକ୍ତରରୁ 220 ଡାକ୍ତର ନାହାନ୍ତି। ଏବେ ମଧ୍ୟ 46 ଜଣ ଡାକ୍ତରଙ୍କୁ ପୁଣି ସେ ଟ୍ରାନ୍ସଫର କରି ରିଲିଭ୍ କରିଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ କଥା। ଏବଂ ମୟୂରଭଞ୍ଜ ଜିଲ୍ଲାରେ କୋଟି କୋଟି ଟଙ୍କାର ଚାରା ଘୋଟାଲା ହେଇଛି, ଖଣି ଖାଦାନ ଲୁଟ୍ ହେଇଛି ଏବଂ ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା ପାଇଁ ଆମେ ଦାବି ରଖିଛୁ। ପିସି କାରବାର ପ୍ରବଳ ମାତ୍ରାରେ ସବୁ ବ୍ଲକ ଅଫିସ ଠାରୁ ଆରମ୍ଭ କରି ସବୁ ଅଫିସରେ ପିସି କାରବାର ଜୋରଦାରରେ ହେଉଛି। ଏସବୁକୁ ନେଇ ଭାରତୀୟ ଜନତା ପାର୍ଟି ବନ୍ଦ ଡାକରା ଦେଇଥିଲା। କାଲି ସନ୍ଧ୍ୟାରେ ମଧ୍ୟ ରାଲି କରିଛି ଏବଂ ଲୋକଙ୍କୁ ସଚେତନ କରାହେଇଛି। ଆଜି ମଧ୍ୟ ସକାଳ 6ଟାରୁ ଏ ବନ୍ଦ ପାଳନ କରାଯାଉଛି ଏବଂ ସମସ୍ତଙ୍କର ଜନସମର୍ଥନ ଏଥିରେ ରହିଛି, କାରଣ ଏ ମୟୂରଭଞ୍ଜ ଲୋକାଲ ଜନସାଧାରଣଙ୍କର ସମସ୍ୟା ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛି। ଏ ସରକାର ଆଜି ମୟୂରଭଞ୍ଜବାସୀ ଅନୁଭବ କରୁଛନ୍ତି, ଏ ସରକାର ସମ୍ପୂର୍ଣ୍ଣ ଭାବରେ ମୟୂରଭଞ୍ଜକୁ ଅବହେଳା କରିଛି, ପ୍ରତାରଣା କରିଛି, ପ୍ରବଞ୍ଚନା କରିଛି। ତେଣୁ ଆର ଜବାବ ଦେବା ପାଇଁ ଲୋକମାନେ ମଧ୍ୟ ଆଜି ସଚେତନ ହେଇକି ସମସ୍ତେ ତିଆର ଅଛନ୍ତି। ଭାରତୀୟ ଜନତା ପାର୍ଟିକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜଳେଶ୍ୱର ଡାକବଙ୍ଗଳାଠାରେ ଥିବା ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ରାଜ୍ୟ ସରକାର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଥିବା ବେଳେ ରାଜ୍ୟରେ ଥିବା ବେକାର ଯୁବକ ଯୁବତୀମାନଙ୍କ ପାଇଁ କିଛି କରିନାହାନ୍ତି, ଯାହାଫଳରେ ଅନେକ ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଓ ରାଜ୍ୟରେ ପିସି କାରବାର ଦିନକୁ ଦିନ ବୃଦ୍ଧି ଘଟୁଛି ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ।
ଯୁବକ ନିଯୁକ୍ତି ମାଗେ ବିଧାୟକ ଅଶ୍ୱିନୀ ବାବୁ ନିଯୁକ୍ତି ଦିଅ,
ନିଯୁକ୍ତି ଦିଅ, ନିଯୁକ୍ତି ଦିଅ।
ଆରେ ଓଡ଼ିଶା ଯୁବକ ନିଯୁକ୍ତି ମାଗେ ନବୀନ ବାବୁ ନିଯୁକ୍ତି ଦିଅ,
ନିଯୁକ୍ତି ଦିଅ, ନିଯୁକ୍ତି ଦିଅ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ, ବିଜୁ ଜନତା ଦଳର ପିସି ବିରୁଦ୍ଧରେ ଏକ ହବା, ହକ୍ ନବା,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ହକ୍ ନବା, ହକ୍ ନବା।
ଦେଖନ୍ତୁ, ବିକ୍ଷୋଭର ଉଦ୍ଦେଶ୍ୟ ହେଉଛି ନବୀନ ବାବୁ ଯେଉଁ ବିଜୁ ଯୁବ ବାହିନୀ ଗଠନ କରିଛନ୍ତି, ଯୁବକମାନଙ୍କୁ ବର୍ତ୍ତମାନ ଆମର ଯୁବକମାନଙ୍କ ହାତରେ କାମ ନାହିଁ, ଯୁବକମାନେ ବେରୋଜଗାର ହେଇକି ବିଭିନ୍ନ ଜାଗାରେ ବୁଲୁଛନ୍ତି। ଯେଉଁ PWD office ସବୁ ୱାର୍କସ ଡିପାର୍ଟମେଣ୍ଟ ଯେତିକି ତିଆରି ହେଇଛି, ୱାର୍କସ ଡିପାର୍ଟମେଣ୍ଟ ତିଆରି ହେଇଥିଲା, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ୱାର୍କସ ଡିପାର୍ଟମେଣ୍ଟର ଯେଉଁ ଠିକାଦାରୀ କାମ ସବୁ କେବଳ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ଦଲାଲମାନେ, ତାଙ୍କୁ ଯେଉଁମାନେ ସପୋର୍ଟ କରୁଛନ୍ତି ସେଇମାନଙ୍କୁ ସେ କେବଳ ଦେଇଛନ୍ତି ଠିକାଦାରୀ। ସାଧାରଣ ଯୁବକ ଜଣେ ଯଦି ଚାହିଁବ ରୋଜଗାର ପାଇଁ, ଗାଁରେ କାମ କରିବା ପାଇଁ ଚାହିଁବ, ସେ କାମ କରିପାରୁନି, ଗାଁରେ ସେ କାମ କରିପାରୁନି। ଆମ ଗାଁ ଆମ ବିକାଶ ନାଁରେ ଯେଉଁ ନବୀନ ବାବୁ ଏବେ ଯୋଜନା ଗୋଟେ କରିଛନ୍ତି, ସେ ଯୋଜନାରେ ଗାଁରେ ପଲ୍ଲୀ ସଭା ହେବ ନାହିଁ, ଗ୍ରାମ ସଭା ହେବ ନାହିଁ, ସିଧା ଥାର୍ଡ଼ ଫ୍ଲୋରରୁ ଆସିବ ଇନଷ୍ଟ୍ରକ୍ସନ୍ ଏବଂ ଥାର୍ଡ଼ ଫ୍ଲୋରରୁ ଏଠି ଯେଉଁମାନେ ତାଙ୍କର ଜେଇ ଅଛନ୍ତି, ଏଇ ଅଛନ୍ତି, ସେମାନେ ତାଙ୍କର ଡିପାର୍ଟମେଣ୍ଟାଲି କାମ କରିବେ। ଯୁବକମାନଙ୍କୁ ବର୍ତ୍ତମାନ ଯୁବକମାନଙ୍କ ପାଖରେ ରୋଜଗାର ନାହିଁ, ଯୁବକମାନଙ୍କୁ ଚାକିରି ତ ଏକରେ ଦେଇପାରୁନାହାନ୍ତି, ଦ୍ୱିତୀୟରେ ସେ ଯେତେବେଳେ ଯଦି ଯୁବକମାନେ କିଛି କାମ ବି ଗାଁରେ କରନ୍ତେ, ଆମ ଗାଁ ଆମ ବିକାଶ ନାଁରେ ଏସବୁ କାମକୁ ବି ସେ ବନ୍ଦ କରୁଛନ୍ତି। ୟାର ପ୍ରତିବାଦରେ ଏଇ ଯେଉଁ ଆମର PWD office ଆମର ଘେରାଉ ହେଇଛି, ଏଟାକୁ ଇଏ ପାଇଁ ପ୍ରତିବାଦ କରିବା ପାଇଁ ଯୁବକ ଆଜି ହକ୍ ମାଗୁଛି, ଓଡ଼ିଶାର ଯୁବକ ଆଜି ଜଳେଶ୍ୱରର ଯୁବକ ହକ୍ ମାଗୁଛି ଯେ ଜଳେଶ୍ୱର ଯୁବକକୁ କାମ ଦରକାର, ଜଳେଶ୍ୱର ଯୁବକକୁ ରୋଜଗାର ଦରକାର।
ଏଥିରେ ଜିଲ୍ଲା ସାଧାରଣ ସମ୍ପାଦକ ତୁଷାରକାନ୍ତି ବେହେରା, ଜିଲ୍ଲା ସଂଯୋଜକ ଫାଲ୍ଗୁନି ଦାସ, ସମ୍ପାଦକ ମାନସ ପାଢ଼ୀଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ବନମାଳୀ ତରାଇ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ଉଦ୍ଘାଟନ କରିଥିଲେ। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ, ତାର ସ୍ୱଚ୍ଛତା ଏବଂ ନୂଆ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଅଲିଭା ନାୟକଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ ଏବଂ ସାଉଥ ଇଣ୍ଡିଆନ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। Jhadeswar hotel and restaurant, station ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ବାଲେଶ୍ୱର ବଡି ବିଲ୍ଡର ଆସୋସିଏସନ ପକ୍ଷରୁ ରାଜା ଫିଟନେସ୍ ୱାର୍ଲଡ ପରିସରରେ 14ତମ ଜିଲ୍ଲାସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଡି ବିଲ୍ଡିଂ ପୁରୁଷ ଫିଜିକ୍ ଓ ମହିଳା ଫିଟନେସ୍ ପ୍ରତିଯୋଗୀଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରତିଯୋଗୀ ଚୟନ କରାଯାଇଥିଲା। ଏମାନଙ୍କ ମଧ୍ୟରୁ ବଡି ବିଲ୍ଡିଂରେ ଏସ୍ କ୍ରିଷ୍ଣାରାଓ, ଦେବାଶିଷ ବାରିକ, ପୁରୁଷ ଫିଜିକ୍ରେ ପ୍ରଭୁପଦ ନାୟକ, ମହିଳା ଫିଟନେସ୍ରେ ଜସ୍ମିନ ପଣ୍ଡା, ସବିତା ଖଣ୍ଡେଲୱାଲ, ବିଜୟଲକ୍ଷ୍ମୀ ଦାସ ପ୍ରମୁଖଙ୍କୁ ମନୋନୀତ କରାଯାଇଥିଲା। ମନୋନୀତ ପ୍ରତିଯୋଗୀମାନେ ଆସନ୍ତା ଜାନୁଆରୀ 12 ଓ 13 ତାରିଖ ବଲାଙ୍ଗୀରରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଏସୋସିଏସନ ସଭାପତି ବସନ୍ତ କୁମାର ମହାନ୍ତି, ଉପସଭାପତି ଶେଖ ସାଦିକ ଅଲ୍ଲୀ, ସମ୍ପାଦକ ତରୁଣ କୁମାର ଚାଟାର୍ଜୀ, ସହସମ୍ପାଦକ ମନୋଜ କୁମାର ଦାସ, ସଦସ୍ୟ ଶୁଭେନ୍ଦୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
Trunk number 24, 25, 26, 27, 28, 29, 30 and 31.
ଆମର ଜିମ୍ର owner ଆମକୁ ବହୁତ ସପୋର୍ଟ କରୁଛନ୍ତି, ଆମ ପାଇଁ ଭଲ instrument ଆଣିକି ଦେଉଛନ୍ତି।
Please come on the stage immediately.
ନୂଆ ଜିମ୍ ଏବେ ଆମ ଭାଇ ଖୋଲିଛନ୍ତି।
ଏଇ ଯୋଉ ବଡି ବିଲ୍ଡିଂ ମାନେ ଆପଣମାନେ କରୁଛନ୍ତି, ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, ଆ ଦେହରେ ଆପଣ ଭାଗ ନେଇଛନ୍ତି, କେମିତି ଲାଗୁଛି, କେତେ ଖୁସି ଅଛନ୍ତି ଏବଂ କଣ ଏତେ ଲାଭ ହବ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆ ପାଇଁ ଆମେ ବହୁତ ଇଣ୍ଟରେଷ୍ଟ ଅଛୁ, ଭଲ ଲାଗୁଛି।
ଟ୍ରାଏଲ୍ କରୁ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ district selection ଟ୍ରାଏଲ୍ କରୁଛୁ, ଯେଉଁଥିରେ କି ବଛା ବଛା ବଡି ବିଲ୍ଡର ମାନଙ୍କୁ ଆମେ ବାଛି on behalf of Balasore district ତରଫରୁ ଆମେ mister Odisha, ଯେଉଁଟାକି ବଲାଙ୍ଗୀରରେ ଆସନ୍ତା 12-13 ଜାନୁଆରୀରେ ହେବାକୁ ଯାଉଛି, ସେଇଥିପାଇଁ ଆମେ ସେଠି ୟାଙ୍କୁ ପଠେଇବୁ।
Go back. ବର୍ତ୍ତମାନ ଆପଣମାନେ ଯାଇପାରନ୍ତି। ଧନ୍ୟବାଦ। Sorry, option is not allowed ନା? Okay. Trunk number 20 and 23. Please come to front. Music ready? Start the music.
ଏବଂ ପ୍ରତିବର୍ଷ ଯେମିତି ଆମ ବାଲେଶ୍ୱରରୁ ପିଲାମାନେ ଅଲ୍ ଓଭର୍ ଓଡ଼ିଶାରେ ଫାଷ୍ଟ ବି ହେଇଛନ୍ତି, ସେକେଣ୍ଡ ବି ହେଉଛନ୍ତି ଏବଂ ମୋର ଆଶା ଏଇ ବର୍ଷ ମଧ୍ୟ ସେମାନେ ନିଶ୍ଚୟ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଭିତରେ ନିଶ୍ଚୟ ତାଙ୍କ ଗ୍ରୁପ୍ରେ ପୋଜିସନ୍ ପାଇବେ ଏବଂ ଅଲ୍ ଇଣ୍ଡିଆ ପାଇଁ ସେମାନେ ସିଲେକ୍ସନ୍ ପାଇବେ ହିଁ ପାଇବେ।
ଆଉ ଗୋଟେ କଥା ଦେଖୁଛୁ, ଫର the first time ସେ ଲେଡିଜ ମାନେ ମଧ୍ୟ ଏଇ ବଡି ବିଲ୍ଡିଂ କମ୍ପିଟିସନ।
ଯାଉ, ଆପଣମାନଙ୍କର ଶୁଭେଚ୍ଛା ପାଇଁ ଏତିକି ମୁଁ କହିବି ଯେ ସହଯୋଗିତା ଶୁଭେଚ୍ଛା ପାଇଁ ଫର୍ the first time ଆମେ ବାଲେଶ୍ୱରରେ ମେନ୍ସ ଫିଜିକ୍ ଏବଂ for the first time women's contest, women's physique contest ଆମେ Conduct କରୁଛୁ।
Relax. Please stop the music. ଧନ୍ୟବାଦ। Thank you. Please go.
ଏଇଥିରେ ବି ସେମାନେ ସିଲେକ୍ସନ୍ ପାଇବେ।
ବର୍ତ୍ତମାନ ସମସ୍ତେ ପଛରେ ଯାଇପାରନ୍ତି।
ଯେଉଁମାନେ ପାଇବେ ସେମାନେ ଅଲ୍ ଓଡ଼ିଶାରେ ଯାଇକି ପାର୍ଟିସିପେଟ୍ କରିପାରିବେ।
ବର୍ତ୍ତମାନ ସମସ୍ତେ ଯାଇପାରନ୍ତି।
କେତେ ଜଣ ଅଛନ୍ତି?
ପାର୍ଟିସିପେଣ୍ଟସ୍ ଆମର ମେନ୍ସ ଫିଜିକ୍ରେ ଆରାଉଣ୍ଡ 8 ଜଣ ଏବଂ ଲେଡ଼ିସ୍ରେ ଆମର 3 ଜଣ ଅଛନ୍ତି। ସେମାନଙ୍କ ଭିତରୁ ଯିଏ ଫାର୍ଷ୍ଟ, ସେକେଣ୍ଡ ହେବେ, ସେମାନେ ପାର୍ଟିସିପେଟ୍ କରିବାକୁ ଯିବେ ଅଲ୍ ଓଡ଼ିଶାରେ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ତୁରିଗଡ଼ିଆ ଡାକଘର ସମ୍ମୁଖରେ ମଙ୍ଗଳବାର ଅଖିଳ ଭାରତୀୟ ଗ୍ରାମୀଣ ଡାକସେବକ ସଂଘ ଓ ଜାତୀୟ ଗ୍ରାମୀଣ ଡାକସେବକ ସଂଘ ମିଳିତ ଉଦ୍ୟମରେ ସଂଘର ସମ୍ପାଦକ ନାରାୟଣ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ 6 ଦଫା ଦାବି ନେଇ ଗ୍ରାମୀଣ ଡାକସେବକ ଓ ସେବିକାମାନେ ଧାରଣାରେ ବସିଥିଲେ। ସରକାର ସମସ୍ତ ଦାବି ପୂରଣ ନ କରିବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ସମସ୍ତ କର୍ମଚାରୀମାନେ ପ୍ରକାଶ କରିଥିଲେ। ଏହି 6 ଗୋଟି ଦାବିଗୁଡ଼ିକ ହେଲା, ଗ୍ରାମୀଣ ଡାକସେବକମାନଙ୍କର କମିଟି ଦେଇଥିବା ରିପୋର୍ଟକୁ ଜାନୁଆରୀ 1, 2016ରୁ ଲାଗୁ କରାଯିବା, ଅବସରକାଳୀନ ସମସ୍ତ ସୁବିଧା 1/1/2016ରୁ ଲାଗୁ କରିବା ସହିତ ବକେୟା ଟଙ୍କା ପ୍ରଦାନରେ ଯେଉଁ ସୂତ୍ର ଅବଲମ୍ବନ କରି ବକେୟା ରାଶି ପ୍ରଦାନ କରାଯାଇଛି ତାହା ପରିବର୍ତ୍ତନ କରାଯାଉ, ଗ୍ରାଚୁଇଟି 1,50,000ରୁ 5 ଲକ୍ଷକୁ ପରିବର୍ତ୍ତନ କରିବା ସହିତ ଗ୍ରୁପ ଇନ୍ସୁରାନ୍ସ 500 ଟଙ୍କା ଜମାରୁ କାଟି 5 ଲକ୍ଷ ଟଙ୍କା କରାଯାଉ, 12 ବର୍ଷ, 24 ବର୍ଷ, 36 ବର୍ଷ ଚାକିରି କରିଥିବା ଲୋକଙ୍କର ଅଧିକ ଇନକ୍ରିମେଣ୍ଟ ଲାଗୁ କରାଯାଉ, ସମସ୍ତ ସିଙ୍ଗଲ ହ୍ୟାଣ୍ଡ ବ୍ରାଞ୍ଚ ଅଫିସକୁ ଡବଲ ହେଡ୍ ଅଫିସ କରାଯାଉ, ବ୍ରାଞ୍ଚ ପୋଷ୍ଟ ଅଫିସର କାର୍ଯ୍ୟ 8 ଘଣ୍ଟାର ସମୟ କରିବା ସହିତ ସରକାରୀ ଚାକିରିର ମାନ୍ୟତା ପ୍ରଦାନ କରାଯାଉ ବୋଲି ସେମାନେ ଦାବି ଉପସ୍ଥାପନା କରିଥିଲେ।
ନ ମାନିଲେ ଲଢ଼େଇ ହେବ, ଲଢ଼େଇ ହେବ। ନ ମାନିଲେ ଲଢ଼େଇ, ନିଆଁ ଜଳିବ, ନିଆଁ ଜଳିବ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ।
କଳାହାଣ୍ଡି ଏମରାମପୁର ବ୍ଲକରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଏମରାମପୁର ସରପଞ୍ଚ ଚିତ୍ତରଞ୍ଜନ ବାଗଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ Jibesh Kumar Panda, BDO Ruman Jafir, block programme officer Jitesh Kumar Tripathi, PEO Phagun Gahir, Hemananda Nayak, ବିଦ୍ୟୁତ ବିଭାଗ ସରକାରୀ ଯନ୍ତ୍ରୀ ଆଲୋକ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରୋଗ୍ରାମ ଅଫିସର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ଦେଇଥିଲେ। ସଇଁତଳା ବ୍ଲକ ଅନ୍ତର୍ଗତ ସିସ୍କେଲାରେ ମା ଘଣ୍ଟାଶୁଣି ମହିଳା ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଗୁଡଭେଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ ଦୋରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସରପଞ୍ଚ ଉମାକାନ୍ତ ରଣା, ସମିତି ସଭ୍ୟ କୁନି ଜେନା ପ୍ରମୁଖ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ଟିଟିଲାଗଡ଼ ଏବଂ ଚିତଲାପଟା ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଚିତଲାପଟା ଦଳ 4-0 ଗୋଲରେ ବିଜୟୀ ହୋଇଥିଲା। ବିନୋଦ ବିହାରୀ ବେହେରା, ଜିତେନ୍ଦ୍ର ଜାଲ, ରାଜେଶ ପୋଡ, ରାଜେଶ ସାହୁ ଖେଳ ପରିଚାଳନା କରିଥିବା ବେଳେ ଆୟୋଜକ କମିଟିର ସଭାପତିଙ୍କ ସମେତ ସମସ୍ତ ସଦସ୍ୟମାନେ ଏହି ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। ଜଳେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟର ପିଲାମାନେ ଯୋଗଦେଇ ନିଜ ନିଜର ବିଜ୍ଞାନ ପ୍ରକଳ୍ପଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ପ୍ରଥମେ ମୁଖ୍ୟ ଅତିଥି ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ପତାକା ଉତ୍ତୋଳନ କରି ବିଜ୍ଞାନ ମେଳାକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜେନ୍ଦ୍ର ବିକାଶ ପାତ୍ର ଯୋଗଦେଇ ପିଲାମାନଙ୍କୁ କୁନି ବୈଜ୍ଞାନିକ ହେବାକୁ ଉତ୍ସାହିତ କରିଥିଲେ। ଏହି ପ୍ରଦର୍ଶନୀ 2 ଦିନ ଧରି ଅନୁଷ୍ଠିତ ହେବ। 1927 ମସିହା ଡିସେମ୍ବର 16 ତାରିଖ ଓ 17 ତାରିଖ 2 ଦିନ ଧରି ଜାତିର ଜନକ ମହାତ୍ମା ଗାନ୍ଧୀ ଭଦ୍ରକ ଚାରିବାଟିଆଠାରେ ଅବସ୍ଥାନ କରିଥିଲେ। ସେହି ପୁଣ୍ୟ ସ୍ମୃତି ସାଇତି ରଖିବାକୁ ପ୍ରତିବର୍ଷ ଗାନ୍ଧୀ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇ ଆସୁଛି। ଚଳିତ ବର୍ଷ ମଧ୍ୟ ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଉତ୍ସବ ଦେଶବ୍ୟାପୀ ଅନୁଷ୍ଠିତ ହୋଇଥିବା ପରିପ୍ରେକ୍ଷୀରେ ଚାରିବାଟିଆଠାରେ ଗାନ୍ଧୀ ସ୍ମୃତି ଦିବସ ପାଳନ କରାଯାଇଛି। ଏଥିରେ ଚାରିବାଟିଆ ଗାନ୍ଧୀ ସ୍ମୃତି ରକ୍ଷା କମିଟିର ସଭାପତି ସନ୍ତୋଷ କୁମାର ବଳ, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଇଞ୍ଜିନିୟର ଅଭୟ ସୁତାର, ବିକାଶ କୁମାର ଶତପଥୀ, ଡକ୍ଟର ରୀନା ରାଉତରାୟ, ଦୁଃଶାସନ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କର ଖାଉଟି ସାମଗ୍ରୀରେ ଉପୁଜିଛି ବିବାଦ। ବନ୍ଦର ନଗରୀ ପାରାଦୀପ ପୌରାଞ୍ଚଳର ଜଗନ୍ନାଥ କଲୋନୀ ବସ୍ତି ବାସିନ୍ଦା ଖାଉଟି ସାମଗ୍ରୀ ପାଇଁ ପୁରୁଣା ଭୀମଭୋଇ କଲୋନୀକୁ ଯିବାକୁ ପଡୁଛି। ଏମିତିକି ଖାଉଟି ସାମଗ୍ରୀ ବଣ୍ଟନରେ ଅନିୟମିତତା ସହ ହିତାଧିକାରୀଙ୍କଠାରୁ ଅଧିକ ଦାମ ମଧ୍ୟ ନିଆଯାଉଥିବା ଅଭିଯୋଗ ହୋଇଛି। ତେଣୁ ଖାଉଟି ସାମଗ୍ରୀ ପାଇଁ ହିତାଧିକାରୀମାନେ ହଇରାଣ ହେଉଛନ୍ତି। ପାରାଦୀପ ଜଗନ୍ନାଥ କଲୋନୀରେ ରହୁଥିବା ଗରିବ ଗୁରୁବା ଲୋକମାନେ ମୂଲ ମଜୁରୀ ଲାଗିବାକୁ ଯାଉଥିବା ବେଳେ ସେମାନଙ୍କୁ ବାରମ୍ବାର ଖାଉଟି ସାମଗ୍ରୀ ଆଣିବାକୁ 2 କିଲୋମିଟର ବାଟ ଯିବାକୁ ପଡୁଛି। ଏହା ସହିତ ମହିଳା ହିତାଧିକାରୀ, ଦିବ୍ୟାଙ୍ଗ ହିତାଧିକାରୀ ଏବଂ ବୃଦ୍ଧ ବୃଦ୍ଧା ହିତାଧିକାରୀମାନେ ହଇରାଣ ହରକତ ହେଉଛନ୍ତି। ଅନ୍ୟପଟେ ନିର୍ଦ୍ଧାରିତ ପରିମାଣଠାରୁ କମ୍ ଓଜନର ଚାଉଳ, ଗହମ, କିରୋସିନି ହିତାଧିକାରୀଙ୍କୁ ମିଳୁଥିବା ବେଳେ ଅଧିକ ଦାମ ଡିଲର ନେଉଥିବା ଅଭିଯୋଗ ମଧ୍ୟ ହୋଇଛି। ତେଣୁ ସମସ୍ୟା ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ କରିବା ସହ ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବାକୁ ଜଗନ୍ନାଥ କଲୋନୀର ବସ୍ତି ବାସିନ୍ଦାମାନେ ଚେତାବନୀ ଦେଇଛନ୍ତି।
ଅସୁବିଧା ହେଉଛି, ଆମକୁ 1.5 କିଲୋମିଟର ରାସ୍ତା ଚାଲିକି ଯିବାକୁ ପଡୁଛି। ଘରେ ସବୁବେଳେ ପୁଅ ପିଲା ରୁହନ୍ତି ନାହିଁ, ତେଣୁକରି ଆମେ ସ୍ତ୍ରୀ ଲୋକ, ବୁଢ଼ୀ ବୁଢ଼ା, ଛୁଆ ପିଲା ସବୁ ଯାଉ 1.5 କିଲୋମିଟର ରାସ୍ତା ଚାଲି ଚାଲି ଚାଉଳ ଧରିବା ପାଇଁ। ଚାଉଳ ଧରିବାକୁ ଗଲେ ସେଠି ମଧ୍ୟ ଡିଲର ଆମକୁ ବହୁତ ଖରାପ ବ୍ୟବହାର କରନ୍ତି, ଜାତି ଫାତି ଉଠେଇକି ଗାଳି ଦିଅନ୍ତି। ଆଉ ସବୁ ରାସନରୁ 200 ଗ୍ରାମ ଲେଖା କାଟିକି ଦିଅନ୍ତି ପ୍ରତ୍ୟେକ ମାସରେ। 2 ମାସକୁ ଥରେ ଲେଖା ଏବେ କରିଦେଇଛନ୍ତି ଦେବା ପାଇଁ। 2 ମାସକୁ ଥରେ ଲେଖା ଆଣିବାକୁ ଯାଉ। ଯାହାର ଯେମିତି ସୁବିଧା ଅଛି ସେ ଗଲା, ଯାହାର ଯଦି ଅସୁବିଧା ହେଲା, ଯାଇ ନ ପାରିଲା, ତା ଫେରିବା ମାସକୁ ଦିଅନ୍ତି ନାହିଁ। କୁହନ୍ତି ଆର ମାସରେ ତମେ ଆସିନ ମାନେ ଏ ମାସରେ ଦିଆ ହବ ନାହିଁ। ଆଉ ତେଲର ରେଟ୍ ପ୍ରତ୍ୟେକ ମାସରେ ବଢେଇ ବଢେଇ ଚାଲନ୍ତି, ଟଙ୍କାଏ 1.5 ଟଙ୍କା ଲେଖା ବଢେଇ ବଢେଇ ଚାଲନ୍ତି। ଏ ବିଷୟରେ କାଉନସିଲରଙ୍କୁ ଅଭିଯୋଗ କରାହେଇଥିଲା, କାଉନସିଲର ଧ୍ୟାନ ଦେଲେ ନାହିଁ, ସେ ଶୁଣିକି ନ ଶୁଣିଲା ଭଳିଆ ହେଲେ। ଏକ୍ଜିକ୍ୟୁଟେଡ ଅଫିସରଙ୍କୁ ମଧ୍ୟ ଲେଖିକି ଲିଖିତ ଆକାରରେ ଦିଆହେଇଥିଲା ଏବଂ ମୌଖିକ ବି କୁହାହେଇଥିଲା, ସିଏ ମଧ୍ୟ ଚୁପ୍ ରହିଲେ। ଏଇସବୁ ପ୍ରକାର ଚାଲିଛି। ଆଗାମୀ ଦିନରେ ଆଉ କଣ କରିବୁ? ଆମେ ଚାହୁଁଛୁ ଯେ ଆମର ସେ ଯୋଉ ଡିଲର ଦଉଛନ୍ତି ଏତେ ଦୂରରେ, ଏତେ ଦୂରରେ ନ ଦେଇ ଆମ ବସ୍ତିରେ ଆସି ଦିଅନ୍ତୁ। ଆଗରୁ ତ ଆମର ଏଇ ବସ୍ତିରେ ହିଁ ଦଉଥିଲେ।
ଅନ୍ୟପକ୍ଷରେ ଡିଲର ଭୀମଭୋଇ କଲୋନୀରେ ସାମଗ୍ରୀ ବାଣ୍ଟିବାକୁ ଲାଇସେନ୍ସ ପାଇଥିବା କହିଛନ୍ତି। ତେବେ ଖାଉଟି ସାମଗ୍ରୀ କମ୍ ଦିଆଯିବା ସହ ଅଧିକ କିଛି ପଇସା ନିଆଯାଉଥିବା କଥାକୁ ଡିଲର ସ୍ୱୀକାର କରିବା ସହ ପଛରେ ଯେଉଁ ହିତାଧିକାରୀମାନେ ଆସିବେ ତାଙ୍କୁ ମଧ୍ୟ ସୁଚାରୁ ରୂପେ ସାମଗ୍ରୀ ଦିଆଯାଇପାରିବ ବୋଲି ସେ ପ୍ରକାଶ କରିଥିଲେ। ଦୁଇ ଦଫା ଦାବି ନେଇ ବିଜେପି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ବନ୍ଦ ସଫଳ। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ଧାରଣାରେ ବସିଲେ ଗ୍ରାମୀଣ ଡାକ ସେବକ ଓ ସେବିକା। ରିପୋର୍ଟ ଅନୁଯାୟୀ ବକେୟା ଟଙ୍କା ପ୍ରଦାନ ପାଇଁ ଦାବି। ପୁଣି ଖଇରା ଅଞ୍ଚଳରେ ମନ୍ଦିରରୁ ଚୋରି। ସୁନା ରୂପା ଠାକୁର ଅଳଙ୍କାର ସହ ହୁଣ୍ଡି ବାକ୍ସ ନେଇଗଲେ ଚୋର। ରାଜ୍ୟରେ ଲାଗି ରହିଛି ପାଥେଇ ଜନିତ ଲଘୁଚାପ ବର୍ଷା। ଧାନ ଫସଲ ନଷ୍ଟ ହେଉଥିବାରୁ ଚିନ୍ତାରେ ଚାଷୀ।